କେମିତି ଲାଗେ?
ଭଲ।
ବଢ଼ିଆ କରନ୍ତି ନା?
ହଁ।
କଷିଆ ଅଦା, ଭୃଷଙ୍ଗ ପତ୍ର, ପୁଦିନା ପତ୍ର, ଦହି, ମସଲା, ଜିରା, ଲଙ୍କା ସବୁ ପଡ଼ିଛି।
ଆଚ୍ଛା, ଆଳୁଦମ ଦହିବରା ଦୋକାନ କେତେ ବର୍ଷ ହେଲାଣି କଲଣି?
ମୁଁ 2022ରେ ଆରମ୍ଭ କରିଥିଲି ଆଉ 2 ବର୍ଷ ହେଇଗଲା।
ତା ପୂର୍ବରୁ କ'ଣ କରୁଥିଲ?
ତା ପୂର୍ବରୁ ମୁଁ ଜବ୍ କରିଥିଲି ସାର୍।
କୋଉଠି?
ଏଲ୍ଏନ୍ଟିରେ ଆଉ ଆଫକନ୍ସ, ବିଏଚ୍ଏଲ୍ ଏଥିରେ ଜବ୍ କରିଥିଲି। ଯେଉଁ ସାର୍ମାନଙ୍କ ବ୍ୟବହାର ମୋତେ ଭଲ ଲାଗିଲାନି, ଲାଷ୍ଟକୁ ମୁଁ ଜବ୍ ଛାଡ଼ି
ତାମାନେ ସ୍ୱାଧୀନ ଭାବରେ ରହିବ ବୋଲି ଏଠି ଛାଡ଼ି ଦେଇକି ଏ ଦହିବରା ଆଳୁଦମ କଲ, ନାଇଁ କି?
ଆଜ୍ଞା। ଆଜ୍ଞା।
ପରିବାରର ଭରଣ ପୋଷଣ ସ୍ୱାଧୀନ ଭାବରେ ଅଶୋକଭାଇ କରୁଛନ୍ତି ଏଇ ଦହିବରା ଆଳୁଦମରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନ ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାଇ, ଆପଣମାନେ ଦହିବରା ଆଳୁଦମ ତ ବହୁତ ଖାଇଥିବେ। ଆଜି ଆସନ୍ତୁ ଗୋଟେ ଦହିବରା ଆଳୁଦମ ଖାଇବା। ଆମେ ନୂଆଗାଁ ଛକ ବୋଲି କୁହନ୍ତି, ପେଟ୍ରୋଲ ପମ୍ପ ଯେଉଁ ଅଛି, ପେଟ୍ରୋଲ ପମ୍ପର ଜଷ୍ଟ ପଛପଟେ ଅଶୋକଭାଇ। ତେଣୁ ଚାଲନ୍ତୁ ତାର ଦହିବରା ଆଜି ଏକ୍ସପ୍ଲୋର କରିବା। ପ୍ରତ୍ୟେକ ପରିଶ୍ରମର ଫଳ ଅଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅଶୋକଭାଇ। ଆସନ୍ତୁ ଅଶୋକ ଭାଇଙ୍କ ଠାରୁ ତାଙ୍କର ଦହିବରା ଆଳୁଦମ ଖାଇବା, ତା ସହିତ ତାଙ୍କ ବିଷୟରେ କିଛି ଜାଣିବା, କେତେ ପରିଶ୍ରମ କରୁଛନ୍ତି, କି କଷ୍ଟ କରିକି ଭରଣ ପୋଷଣ ଘରର କରୁଛନ୍ତି, ପୁରା ପରିବାର ସେ ଚଲାଉଛନ୍ତି। ତାହେଲେ ଚାଲନ୍ତୁ। ଇଏ ଆମର ଅଶୋକଭାଇ ବହୁତ ଦିନରୁ ଦୋକାନ କଲେଣି। ତାଙ୍କର ଏଇଥିରେ ପରିବାରର ଭରଣ ପୋଷଣ ଏଇଥିରେ ହିଁ ସେ କରୁଛନ୍ତି। ଆପଣ ଦେଖିବେ ଦହିବରା ଆଳୁଦମ ହିଁ ସକାଳୁ ସେ ଆସନ୍ତି, ଦହିବରା ଆଳୁଦମ ତାଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦହିବରା ଆଳୁଦମ ସରିଯାଏ, ତାପରେ ସେ ଘରକୁ ଯାଆନ୍ତି। ତେଣୁ ଆଜି ତାଙ୍କ ବିଷୟରେ ଜାଣିବା, ତାଙ୍କ ଦହିବରା ଆଳୁଦମ ବିଷୟରେ ଆଜି ଏକ୍ସପ୍ଲୋର କରିବା, ଖାଇବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଶୋକଭାଇ ନମସ୍କାର।
ନମସ୍କାର ଆଜ୍ଞା।
ତମେ କେତେବେଳେ ଆସୁଛ ମୁଁ ଏଠିକି?
7:30।
7:30। ଆଉ ଘରେ ଯାଇକି ଆଉ କିଛି କାମ କରୁଛ ନା ଇଏ ଖାଲି?
ନାଇଁ ଆଜ୍ଞା, ଆଉ କିଛି ନାହିଁ। ପୁଣି ଦ୍ୱିତୀୟ ଦିନ ପାଇଁ ପ୍ରିପାରେସନ୍ କରିବାକୁ ପଡ଼େ ସବୁ ଜିନିଷ ପତ୍ର।
ଦ୍ୱିତୀୟ। ଆଚ୍ଛା, ଏଇଥିରେ ପରିବାର ଭରଣ ପୋଷଣ ହେଇଯାଉଛି?
ଆଜ୍ଞା, ଭଗବାନ ଦୟାରୁ ଚାଲିଛି।
ଚାଲିଛି ଭଗବାନଙ୍କ ଦୟାରୁ, ନାଇଁ କି? ଯାହା ହଉ ଭାଇ, ଅଶୋକଭାଇ ହେଉଛନ୍ତି ଶାନ୍ତିପ୍ରିୟ ଲୋକ। ଯେତିକି ମିଳିଲା ସେତିକିରେ ସିଏ ଖୁସି। ଆପଣ ଏଇଥିରୁ ଶିଖନ୍ତୁ, ଆମେମାନେ ଯେତିକି ପାଉଛେ ତା ଦେହରେ ସୁଖୀ ହେଇପାରୁନେ। ଅଶୋକ ଭାଇଠୁ ଶିଖନ୍ତୁ ଯେ ଯେତିକି ଭାଇ ଭଗବାନ ଦେଲେ ସେତିକିରେ କେମିତି ଶାନ୍ତିରେ ରହିବେ, ସେତିକି ଭିତରେ କେମିତି ଚଳିବେ, ତାଠୁ ଶିଖନ୍ତୁ। ଚାଲନ୍ତୁ ତାଙ୍କ ଦହିବରା ଆଳୁଦମ ଦେଖିବା। ବର୍ତ୍ତମାନ ପ୍ୟାକିଂ କରୁଛନ୍ତି ସେ, ବର୍ତ୍ତମାନ ପାର୍ସଲ, ସାର୍ଙ୍କର ପାର୍ସଲ ବର୍ତ୍ତମାନ କରାହେଉଛି। ସାର୍, ଆପଣ ଏଇଠି ନିଅନ୍ତି ତାଙ୍କଠୁ, କେମିତି ଲାଗେ?
ଭଲ।
ବଢ଼ିଆ କରନ୍ତି ନା?
ହଁ।
ଅଶୋକ ଟିକେ କାଢ଼ିବ ତାକୁ। ଏଥିରେ କ'ଣ ଦହି ପଡ଼ିଛି ଆଉ ଏଗୁଡ଼ା ନାଇଁ?
ଦହି, ପୁଦିନା, ଧନିଆ।
ପୁଦିନା ପଡ଼ିଛି ତା ଦେହରେ?
ପୁଦିନା, ତାପରେ ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା।
ଏସବୁ ପକେଇକି କରାହେଇଛି। ଯେ ଏଇଟା ହେଉଛି ଆଳୁଦମ, ଦେଖିବା।
ଆଳୁଦମ।
ୱା ୱା ୱା, ବାସ୍ନା ତ ପଳେଇ ଆସିଲାଣି ରେ ଭାଇ। ୱା ଭାଇ, ଦେଖୁଛନ୍ତି ବିଶେଷତ୍ୱ ହେଉଛି ଆଳୁଦମର ବିଶେଷତ୍ୱ ଦେଖୁଛନ୍ତି ତ? ତାଙ୍କର ଆଳୁଦମର ବିଶେଷତ୍ୱ ହେଉଛି ୟାଙ୍କର କୌଣସି ଗୁଣ୍ଡ ମସଲା ବ୍ୟବହାର କରନ୍ତିନି, ସେ କ'ଣ ଶିଳରେ ବାଟିକି ତାର ମସଲା ସବୁ ବ୍ୟବହାର କରନ୍ତି ବୋଲି କହୁଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କେମିତି ଆଳୁଦମଟି କେମିତି ତିଆରି କରୁଛନ୍ତି। ଆଚ୍ଛା ଅଶୋକଭାଇ, ଇଏ ଆଳୁଦମଟି କେମିତି ଆପଣ କେମିତି ଏଇ ଯେଉଁ ଆଳୁଦମଟି ତିଆରି କରୁଛନ୍ତି, ବଢ଼ିଆ ବାସ୍ନା ଆସୁଛି, ୟାକୁ ପ୍ରକୃତରେ ପ୍ରିପାରେସନ୍ କେମିତି କରୁଛନ୍ତି, କେତେ କିଲୋ ଆଳୁ ବ୍ୟବହାର କରୁଛନ୍ତି?
ଆମର ଦିନ ଅନୁଯାୟୀ ବୁଧବାର, ତାପରେ ଶନିବାର, ରବିବାର 3 ଦିନ ଆମର 15 କିଲୋ ଆଳୁ କଟା ହୁଏ।
ଆଚ୍ଛା।
ଆଉ ସବୁଦିନ 10 କିଲୋ 12 କିଲୋ କଟା ହୁଏ। ପ୍ରଥମେ ଆଳୁଟାକୁ ଆମେ ପରିଷ୍କାର କରି ଛଡ଼ାଉ, ଛଡ଼େଇକି ଧୋଇଦେଲା ପରେ ତାକୁ ସିଝେଇକି ରାତି 10ଟା ବେଳେ ସିଝେଇକି ରଖୁ। ତା ପିଆଜ, ଅଦା, ରସୁଣ ଏସବୁ ଅଦା ରସୁଣ ପେଷ୍ଟ କରୁ, ପିଆଜ କାଟିକି ରଖୁ। ତାପରେ କିଛି ପିଆଜ ଗ୍ରାଇଣ୍ଡିଙ୍ଗ କରୁ, ଆଉ କିଛି ପିଆଜ କାଟିକି ଭାଜିକି ଦେଉ। ଜିରା, ଲଙ୍କା, ଧନିଆ ଆଉ ଡାଲଚିନି, ଗୁଜୁରାତି, ଜାଇଫଳ, ସବୁ ପ୍ରକାର ମସଲା ଆମେ ପକେଇକି ଲୋକମାନଙ୍କୁ ଯେମିତି ଟେଷ୍ଟ ଲାଗିବ, ଆମେ ସେମିତି ସବୁବେଳେ ଠାକୁରଙ୍କୁ ଡାକିକି, ମା ଜଗନ୍ମା ଜଗତଜନନୀ ମା ଲକ୍ଷ୍ମୀକି ଡାକିକି ଆମେ ରୋଷେଇ ଘରେ ପକାଉ। ରୋଷେଇ ସାରିବା ପଶି ସେଇଟା ପ୍ରିପାରେସନ୍ କରୁ। ଆଉ
ସାଙ୍ଗମାନେ ଶୁଣିଲେ ତ କେମିତି ସେ ପ୍ରିପେୟାର କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ଆଚ୍ଛା ଅଶୋକଭାଇ, ଇଏ ଯେଉଁ ଆଳୁଦମ ଦହିବରା ଦୋକାନ କେତେ ବର୍ଷ ହେଲାଣି କଲଣି?
ମୁଁ 2022ରେ ଆରମ୍ଭ କରିଥିଲି ଆଉ।
ମାନେ 3 ବର୍ଷ 4 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲା।
ତା ପୂର୍ବରୁ କ'ଣ କରୁଥିଲ?
ତା ପୂର୍ବରୁ ମୁଁ ଜବ୍ କରିଥିଲି ସାର୍, L&Tରେ ଆଉ ଆଫକନ୍ସ, BHL ଏଥିରେ ଜବ୍ କରିଥିଲି।
କେଉଁଠି?
ଯେଉଁ ସାର୍ମାନଙ୍କ ବ୍ୟବହାର ମୋତେ ଭଲ ଲାଗିଲାନି, ଲାଷ୍ଟକୁ ମୁଁ ଜବ୍ ଛାଡ଼ି ଆସି।
ତାମାନେ ସ୍ୱାଧୀନ ଭାବରେ ରହିବ ବୋଲି ଏଇଠି ଛାଡ଼ି ଦେଇକି ଏ ଦହିବରା ଆଳୁଦମ କଲ, ନାଇଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦହିବରା ଆଳୁଦମରୁ ଯାହା ହଉ, ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ମୋର 2ଟି ଝିଅ, ପୁଅ ଗୋଟେ, ମୋ ସ୍ତ୍ରୀ, ମୋ ମା ଅଛନ୍ତି।
ଆଚ୍ଛା, ମା ଅଛନ୍ତି?
ଆଜ୍ଞା।
ଆରେ ବାহ,
ବାପା ଚାଲିଗଲେ 2023ରେ, ନଭେମ୍ବର ମାସରେ ବାପା ଚାଲିଗଲେ। ଆଉ ବାପାଙ୍କ ବର୍ଷିକିଆ ଗତ ବର୍ଷ ଏଇ କାର୍ତ୍ତିକ ମାସରେ ଗଲା ବାପାଙ୍କ ବର୍ଷିକିଆ। ଆମେ ସେଇଠୁ ଆଉ ମୋ ଘରେ ଆଉ 6 ଜଣ ପରିବାର ଆମେ ଆଉ ଏଇଥିରୁ।
ତାମାନେ ଏଇଥିରେ ପ୍ରତିପୋଷଣ ହେଉଛନ୍ତି, ନାଇଁ କି?
ଆଜ୍ଞା। ଆଜ୍ଞା।
ପରିବାରର ଭରଣ ପୋଷଣ ସ୍ୱାଧୀନ ଭାବରେ ଅଶୋକଭାଇ କରୁଛନ୍ତି ଏଇ ଦହିବରା ଆଳୁଦମରୁ। ତେଣୁ ଚାଲନ୍ତୁ ଦହିବରା ଆଳୁଦମ ତାଙ୍କର ଆଜି ଟେଷ୍ଟ କରିବା, ଆପଣଙ୍କୁ ଜଣାଇବା।
ଆଜ୍ଞା।
ହାଫ୍ ହାଫ୍ ଦେବ, ମୁଁ ଖାଇପାରିବିନି ଏତେ। ଏଇଟା କ'ଣ? ଲଙ୍କା
ଏଇଟା ପୁଦିନା, କଞ୍ଚା ଲଙ୍କା।
ତ ପୁଦିନା କଞ୍ଚା ଲଙ୍କାର ପେଷ୍ଟଟା, ନାଇଁ କି?
ଏ ଆଜ୍ଞା, ପୁଦିନା, କଞ୍ଚା ଲଙ୍କା, ଜିରା, କାକୁଡ଼ି, ଧନିଆ ପତ୍ର।
ଆଚ୍ଛା, ତାପରେ କ'ଣ ପକାଉଛ? ଏଇଟା ହେଉଛି ପିଆଜ, କାକୁଡ଼ି, ଧନିଆ ପତ୍ର।
ଆଜ୍ଞା।
ଆଚ୍ଛା, ତାପରେ ସେଉ।
ଏଇଟା ଆମର କର୍ଣ୍ଣଫ୍ଲେକ୍ସ ମକା।
ଆଚ୍ଛା, ମକା, ହଁ।
ଏଇଟା ସେଉ,
ତାପରେ ସେଉ,
ତାପରେ ଦହି।
ତାପରେ ଦହି,
ଆଜ୍ଞା। ସସ୍ ଅଛି ଆଜ୍ଞା। ଆମେ ଆଲତୁ ଫାଲତୁ ସସ୍ ୟୁଜ୍ କରେନି, ମୁଁ କିଷାନ ସସ୍ ୟୁଜ୍ କରେ। ଯେଉଁମାନେ ଖାଇବାକୁ ରାଜି ମାଗନ୍ତି ସେମାନଙ୍କୁ ଦିଏ, ନହେଲେ ଦିଏନି।
ରାଗ।
ଆଜ୍ଞା। ନାଇଁ, କିଷାନ ସସ୍
ଆଚ୍ଛା, ଓ କିଷାନ ସସ୍ ଅଛି।
ଅଛି। ଯେଉଁମାନେ ଖାଇବାକୁ ମାଗନ୍ତି ସସ୍ ଖାଇବା ପାଇଁ ଦିଏ। ଏବେ
ଭାଇ ଦେଖିଲେ ଅନେଷ୍ଟ ରିପ୍ଲାଏ, ଅଶୋକଭାଇଙ୍କର ଅନେଷ୍ଟ ରିପ୍ଲାଏ। ମୋର ତ ଆସିଗଲା, ଦେଖନ୍ତୁ। ମୋତେ ହାଫ୍ ଟିକେ, ମୁଁ କହିଲି ଭାଇ ଖାଇପାରିବିନି, ମୋତେ ହାଫ୍ ଟିକେ ଦିଅ। ଭାଇ ମୋତେ ହାଫ୍ ଟିକେ ଦେଇଛନ୍ତି। ଭାଇ ହାଫ୍ ତ ଦେଖାଯାଉଛି ଫୁଲ୍ ଭଳିଆ। ଚାଲନ୍ତୁ। ଆଚ୍ଛା, ଇଏ ପ୍ରାଇସ୍ କ'ଣ ସବୁ ଅଛି?
ଆଜ୍ଞା, ହାଫ୍ଟା 30 ଟଙ୍କା, ଫୁଲ୍ଟା 40 ଟଙ୍କା। ହାଫ୍ରେ ଆମର 5 ପିସ୍ ବରା ରହୁଛି ଆଉ ମେଟେରିଆଲ୍ ସବୁ ରହୁଛି। ଫୁଲ୍ରେ 7 ପିସ୍, 7 ପିସ୍ ରହୁଛି ଆଉ ମେଟେରିଆଲ୍ ରହୁଛି।
ଆଚ୍ଛା, ଫୁଲ୍ରେ କେତେ ପିସ୍? 7 ପିସ୍। ଆଚ୍ଛା ଭାଇ, ସବୁ ଜାଗାରେ ବର୍ତ୍ତମାନ ସେଇ 30 40, ଭୁବନେଶ୍ୱର ଭିତରେ ତ 40 50 କରିସାରିଲେଣି, 40 ଟଙ୍କା କରିସାରିଲେଣି।
ଆଜ୍ଞା।
ଏବେ ଏଠି ଯାଇ 30 40 ରଖିଛନ୍ତି। ଚାଲନ୍ତୁ ଟେଷ୍ଟ କରିବା। ଭାଇ ଦେଖନ୍ତୁ, ଭାଇ ଦେଇଛନ୍ତି କର୍ଣ୍ଣଫ୍ଲେକ୍ ଗୁଡ଼ାକ ଦେଇଛନ୍ତି। ଦେଖନ୍ତୁ, ଏଇଟା ମକା, ମକା ଯାହା କୁହନ୍ତି। ପୁରା ଦନା ଫୁଲ୍ ହେଇଯାଇଛି ପୁରା ଦହିବରା। ବାহ ଭାଇ, ଅନେଷ୍ଟଲି ମୁଁ କହୁଛି, ଆପଣ ଯଦି ମସଲା ମସଲି ବିନା ଖାଇବାକୁ ଚାହିଁବେ, ଏତେ ସ୍ପାଇସି ନଥିବ, ତାହେଲେ ଏଠିକି ପଳେଇ ଆସନ୍ତୁ। ବଢ଼ିଆ ହେଇଛି। ବାह ବାह ବାହ। କାକୁଡ଼ି ପିଆଜ ଯେଉଁ ଦେଇଛନ୍ତି, ସାଲାଡ଼ ଟିକେ, ଯେତେବେଳେ କାକୁଡ଼ି ଚୋବେଇ ଦେଉଛି ତାର ଟେଷ୍ଟ ଆହୁରି ବଢ଼ିଯାଉଛି। ଭାଇ ଟେଷ୍ଟ ତ ଭଲ ଅଛି, ତା ଦେହରେ ଡାଲଚିନିର ଟେଷ୍ଟଟା ବି ଟିକେ ଟିକେ ଆସୁଛି। ଡାଲଚିନି ଗୁଣ୍ଡ ୟା ଦେହରେ ଦିଆହେଇଛି, ଗରମ ମସଲା ଟିକେ ଦିଆହେଇଛି। ଆଳୁଦମ, ଆଳୁଦମର ଦେଖନ୍ତୁ, ବଟା ମସଲା ଯେହେତୁ ଦେଉଛନ୍ତି, ତେଣୁ ଆଳୁଦମର ଆପଣ ଦେଖିବେ ସ୍ପାଇସି ନାହିଁ, ପୁରା ମାନେ ଘରେ ପ୍ରିପାରେସନ୍ ଯାହା ଆପଣ କଲେ ଯେମିତି ଲାଗିବ, ଏକ୍ଜାକ୍ଟଲି ସେମିତି ଘରୁଆ ପ୍ରିପାରେସନ୍। ବାহ, ବଢ଼ିଆ ବଢ଼ିଆ ବଢ଼ିଆ। ରାଗ ନାହିଁ, ବଢ଼ିଆ। ତା ଦେହରେ ଗରମ ମସଲା ଦିଆହେଉଛି।
ଆଜ୍ଞା, ଡାଲଚିନି, ଗୁଜୁରାତି, ତାପରେ ଗୋଲମରିଚ, ଲବଙ୍ଗ।
ୟା ଦେହରେ ମୁଁ ଦେଖୁଥିଲି ଗୋଲମରିଚର ଫ୍ଲେଭରଟା ଆସୁଛି।
ଜାଇଫଳ। ଆଜ୍ଞା, ଗୋଲମରିଚ, ଜାଇଫଳ ସବୁ ଦିଆହେଉଛି।
ବାহ ଭାଇ, ସକାଳର ଖାଇବା ଯଦି ବଢ଼ିଆ ହେଲା, ଦିନଟା ବଢ଼ିଆ ଚାଲିବ। ତେଣୁ ମୁଁ ତ ଆଗ ଖାଇବି। ଆପଣମାନେ ବି ଆସିକି ଯଦି ଚାହାନ୍ତି ଏଠି ଟେଷ୍ଟ କରନ୍ତୁ ଆସିକି। ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ସାଙ୍ଗମାନେ, ଯଦି ଭିଡ଼ିଓ ଦେଖିକି ଏଠିକି ଆସି ଖାଇବା ପାଇଁ ବା ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୁଗୁଲ୍ ଲୋକେସନ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ଆସିକି ଟେଷ୍ଟ କରିକି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ଭିଡ଼ିଓଟିକି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ। ଏଥିରେ ତ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି, ହେଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ଖୁସି ଲାଗିବ ଟିକେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆସିବି ଆସନ୍ତାକାଲି ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭାଇ, ଦହିବରା ଖାଇବାର ମଜା ହେଉଛି ଦହି ପାଣିରେ। ଦହି ପାଣି ପିଇବାନି କେମିତି ହେବ? ବାহ, ମୁଁ ୟା ଦେହରେ କୌଣସି ଲୁଣ ଫୁଣ ବ୍ୟବହାର କରିନି, ଲୁଣ ଆଦୌ ବ୍ୟବହାର କରିନାହିଁ, ସେମିତି ପିଉଛି। ଛୁଙ୍କ ହେଇଛି, ଶୁଖିଲା ଲଙ୍କା ଦେଇକି, ପଞ୍ଚଫୁଟଣ ଦେଇକି ଏଇଟା ଛୁଙ୍କ କରାହେଇଛି। ତା ସହିତ ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର, ଅଦା, ଆମ୍ବ କଷିଆ ଅଦା ଏସବୁ ପଡ଼ିଛି।
ଆପଣ ଆଜ୍ଞା, ଏଇ ସଂଯୁକ୍ତା ଲେଡ଼ିଜ୍ କର୍ଣ୍ଣର, ନୂଆ ଗାଁ ଭିତରେ ଦୋକାନ। ନୂଆ ଗାଁ ଆଡ୍ରେସଟା କହିବି।
ଭାଇ,
ନୂଆ ଗାଁ ଆଡ୍ରେସଟା କହିବି।
ହଉ, ଅଶୋକ ଭାଇଙ୍କୁ ପଚାରିବା ଏ ଆଡ୍ରେସଟା କ'ଣ। ତାଙ୍କୁ ପାଇବା ପାଇଁ ହେଲେ ତାଙ୍କର ଆଡ୍ରେସଟା ପଚାରିବା। ଅଶୋକ ଭାଇ, ଏର ଆଡ୍ରେସ୍ କ'ଣ?
ଆଜ୍ଞା, ନୂଆ ଗାଁ ସଂଯୁକ୍ତା ଲେଡ଼ିଜ୍ କର୍ଣ୍ଣର ସାମ୍ନାରେ। ଆମର ଛୋଟ ଗଳି ଆଜ୍ଞା, ଆମେ ଛୋଟ।
ଆଉ ଯେଉଁ ପେଟ୍ରୋଲ ପମ୍ପ ସାଇଡ଼ରେ ଯେଉଁ ଗଳି ନାଇଁ କି, ଯେଉଁଟା ଗଳି ଆମର ସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର,
ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ଫ୍ରଣ୍ଟରେ,
ସରସ୍ୱତୀ ଶିଶୁ ବିଦ୍ୟାଳୟ, ତାର ଫ୍ରଣ୍ଟଟା ନାଇଁ କି?
ବିଦ୍ୟାଳୟ ଫ୍ରଣ୍ଟରେ।
ଦେଖନ୍ତୁ, ଇଏ ହେଉଛି ସରସ୍ୱତୀ ଶିଶୁ ମନ୍ଦିର, ଲିଙ୍ଗରାଜ। ଏ ରାସ୍ତାଟା ଯାଇଛି ଆମର ନୂଆ ଗାଁକୁ।
ଏ ଆଜ୍ଞା, ସଂଯୁକ୍ତା ଲେଡ଼ିଜ୍ କର୍ଣ୍ଣର, ଏଇଟା ସଂଯୁକ୍ତା ଲେଡ଼ିଜ୍ କର୍ଣ୍ଣର,
ତେଣୁ ଏଇଟା ହେଉଛି ଆକ୍ଚୁଆଲି ସଂଯୁକ୍ତା ଲେଡ଼ିଜ୍ କର୍ଣ୍ଣର।
ପ୍ରତିମା ବସ୍ତ୍ରାଳୟ।
ଦେଖୁଛନ୍ତି, ଏଇଠି ବସୁଛନ୍ତି ଆମର ଅଶୋକଭାଇ।